ନମସ୍କାର, ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର 30ଟି ପ୍ରମୁଖ ଖବର ଉପରେ। ଆଜିର ପ୍ରଥମ ଖବର, କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶକୁ ନେଇ ପୁଣି ଉତ୍ତେଜନା ଦେଖାଇଛି। ଓଡ଼ିଶା ପୋଲିସ ଆନ୍ଧ୍ର ସର୍ଭେ ଟିମ୍କୁ ଅଟକାଇବା ପରେ ଉଭୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର ମୁଣ୍ଡପିଛା ଆୟ 1.68 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟର ଏହି ବିକାଶ ଧାରାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗାମୀ ଓଡ଼ିଶା ଗସ୍ତ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ 3 ଦିନ ପାଇଁ ବନ୍ଦ ରଖାଯିବ। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟକମାନଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବିଶ୍ୱ ବ୍ୟାଙ୍କ ସଭାପତି ଅଜୟ ବଙ୍ଗାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାକ୍ଷାତ କରିଛନ୍ତି। ରାଜ୍ୟର ଅନ୍ତର୍ଭୁକ୍ତୀକରଣ, ବିକାଶ ଏବଂ ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେବା ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କଟକ ବଡ଼ ଡାକ୍ତରଖାନା ବା ଏସ୍ସିବିରେ ଜଣେ ଆସୋସିଏଟ୍ ପ୍ରଫେସର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଲାଞ୍ଚ ନେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ରଣଜୀ ଟ୍ରଫିରେ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ରେ ଓଡ଼ିଶାର ବ୍ୟାଟ୍ସମ୍ୟାନ୍ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ସ୍ୱସ୍ତିକ ସାମଲ ଏବଂ ଗୋବିନ୍ଦ ପୋଦ୍ଦାରଙ୍କ ଅର୍ଦ୍ଧଶତକ ବଳରେ ଓଡ଼ିଶା ଭଲ ସ୍କୋର କରିଛି। ପରବର୍ତ୍ତୀ ଖବର, 8 ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବିରଳ କୃଷ୍ଣସାର ମୃଗ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 28ଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସୁନ୍ଦରପଦା ଅଞ୍ଚଳରେ ଏକ ବୋମା ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ତଦନ୍ତ ଏନ୍ଆଇଏ ଦ୍ୱାରା କରାଯାଇଥିବା ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟନ ସାଂସ୍କୃତିକ ପ୍ରଚାର ପାଇଁ ଗୁଆହାଟୀରେ 3 ଦିନିଆ ଓଡ଼ିଶା ପର୍ବ ଆୟୋଜିତ ହେବାକୁ ଯାଉଛି। ଏଥିରେ ରାଜ୍ୟର କଳା ଏବଂ ଐତିହ୍ୟ ପ୍ରଦର୍ଶନ ହେବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଜାତୀୟ ଖବର। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ପରଲୋକ ପରେ ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଘଟଣାରେ ବିରୋଧୀ ଦଳ ଗୁଡ଼ିକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହୋଇଛି। ଆଗାମୀ ଆର୍ଥିକ ବର୍ଷ ଭାରତର ଜିଡିପି ଅଭିବୃଦ୍ଧି 6.8 ପ୍ରତିଶତରୁ 7.2% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଓ ୟୁରୋପୀୟ ୟୁନିୟନ ମଧ୍ୟରେ ଐତିହାସିକ ଚୁକ୍ତି ବାଣିଜ୍ୟ ବା ଏଫ୍ଟିଏ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଭାରତୀୟ ବୟନଶିଳ୍ପ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରୁ ଶୁଳ୍କ ହ୍ରାସ ପାଇବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଏନ୍ସିସି କ୍ୟାଡେଟମାନଙ୍କୁ ସମ୍ବୋଧନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଣତନ୍ତ୍ର ଦିବସ ଶିବିରର ସମାପନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ସରକାର ଅର୍ଥନୈତିକ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, ଦେଶରେ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଗତକାଲି ବଜାର ବନ୍ଦ ହେବା ବେଳକୁ ରୂପା ଦର କିଲୋଗ୍ରାମ ପିଛା 4 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ନିୟମାବଳୀରେ ସୁପ୍ରିମକୋର୍ଟରୁ ଶୁଣାଣି ହେବ। ଜାତିଗତ ଭେଦଭାବକୁ ସଂଜ୍ଞାକୁ ନେଇ ଆଗତ ହୋଇଥିବା ଏକ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟ ବିମାନ ଚଳାଚଳର ଉଡ଼ାଣ ସମୟ ସୀମା ବା ଏଫ୍ଟିଟିଏଲ୍ ନିୟମକୁ ସ୍ଥଗିତ ରଖିବା ନେଇ ଡିଜିସିଏଙ୍କୁ ପ୍ରଶ୍ନ କରିଛନ୍ତି। ଯାତ୍ରୀ ସୁରକ୍ଷାକୁ ଦୃଷ୍ଟିରେ ରଖି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ଯୋଗୁଁ 600ରୁ ଅଧିକ ରାସ୍ତା ବନ୍ଦ ରହିଛି। ଉତ୍ତର ଭାରତର ଅନେକ ସ୍ଥାନରେ ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବଲିଉଡରେ ଲୋକପ୍ରିୟ ଗାୟକ ଅରିଜିତ ସିଂ ପ୍ଲେବ୍ୟାକ୍ ଗାୟକରୁ ଅବସର ନେବା ନେଇ ଚର୍ଚ୍ଚା ଜୋର ଧରିଛି। ସଙ୍ଗୀତ ନିର୍ଦ୍ଦେଶକ ବିଶାଲ ଦଦଲାନି କହିଛନ୍ତି ଯେ ସଫଳତା ସବୁବେଳେ ଖୁସିର ଗ୍ୟାରେଣ୍ଟି ଦିଏ ନାହିଁ। ପରବର୍ତ୍ତୀ ଆନ୍ତର୍ଜାତିକ ଓ ବାଣିଜ୍ୟ ଖବର, ଯେଉଁଥିରେ କି ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦକ୍ଷିଣ କୋରିଆ ଉପରେ ଲଗାଇଥିବା ଶୁଳ୍କ ଧମକକୁ କୋହଳ କରିଛନ୍ତି। ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ଭାରତ ଓ ଚୀନରୁ ଆମଦାନୀ ହେଉଥିବା ଗାଡ଼ି ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ବିଚାର କରୁଛି। ଏହାଦ୍ୱାରା ସେଠାକାର ଘରୋଇ ଗାଡ଼ି ନିର୍ମାତାକୁ ସୁରକ୍ଷା ମିଳିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ପାକିସ୍ତାନର ସେନା ଉପରେ ବିଏଲ୍ଏର ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶର ଆର୍ଥିକ ଓ ସୁରକ୍ଷା ବ୍ୟବସ୍ଥା ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଇରାନ ଆମେରିକାକୁ ଚେତାବନୀ ଦେଇ ପରମାଣୁ ଚୁକ୍ତି ପାଇଁ ସର୍ତ୍ତ ରଖିଛି। ଟ୍ରମ୍ପଙ୍କ ଧମକରେ ଜବାବ ଦେଇ ଇରାନ କହିଛି ଯେ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଟି-20 ମାନଦଣ୍ଡରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଉନ୍ନତି କରି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ତାଙ୍କର ଭଲ ପ୍ରଦର୍ଶନ ଯୋଗୁଁ ଏହି ସଫଳତା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ଓପନ୍ ଟେନିସରେ ବଡ଼ ବିପର୍ଯ୍ୟୟ ଘଟିଛି। ଇଗା ସ୍ୱିଆଟେକ୍ ପରାସ୍ତ କରି ଏଲେନା ରିବାକିନା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ଅଗ୍ରଣୀ କୋରିଅର କମ୍ପାନୀ ୟୁପିଏସ୍ 12,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। ଆମାଜନର ଅର୍ଡର କମିବା କାରଣରୁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଚୀନର ଆଫ୍ରିକୀୟ ଦେଶଗୁଡ଼ିକୁ ଋଣ ପ୍ରଦାନ ପରିମାଣ କମିଛି। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆଫ୍ରିକୀୟ ଦେଶଗୁଡ଼ିକ ଚୀନଠାରୁ ଋଣ ନେବା ଅପେକ୍ଷା ଅଧିକ ଟଙ୍କା ଫେରାଇଛନ୍ତି। ପରବର୍ତ୍ତୀ ଖବର, ଆର୍ଥିକ ସର୍ଭେ ରିପୋର୍ଟରୁ ଯୁବପିଢ଼ିଙ୍କର ଡିଜିଟାଲ ନିଶା ବା ସୋସିଆଲ ମିଡିଆ ଆସକ୍ତିକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଏହାକୁ ରୋକିବା ପାଇଁ ବୟସ ସୀମା ନିର୍ଦ୍ଧାରଣ କରିବାକୁ ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ଟେକ୍ କମ୍ପାନୀଗୁଡ଼ିକ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ବିଶ୍ୱସ୍ତରରେ ଏଆଇ ମଡେଲର କ୍ଷମତା କେନ୍ଦ୍ରୀଭୂତ ହୋଇଥିବାରୁ IT ସେକ୍ଟରରେ ଅନିଶ୍ଚିତତାର ସମ୍ମୁଖୀନ ହୋଇପାରେ। ଏହି ଥିଲା ଆଜିର 30ଟି ପ୍ରମୁଖ ଖବର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।